ଆପଣଙ୍କୁ ଦେଖିଲେ ଯେଉଁ ନିର୍ବାଚନ ହେଲା ପଞ୍ଚାୟତ ରାଜର, ସାରା ଜିଲ୍ଲାରେ ପୁରା ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ୍ ହେଲା। ଗୋଟେ ଆଫ୍ଟର ଇଲେକ୍ସନ୍ ଧନସରା ଏବଂ ଖାରଡ଼ା ଭିତରେ ଗଣ୍ଡଗୋଳ ହେଲା। ଜଣକୁ ଆକ୍ରାନ୍ତ କରୁଥିଲେ, ତାପରେ ଆଙ୍କ ଯାଇକି ଅନ୍ୟ ପାର୍ଟିକି ଆକ୍ରାନ୍ତ କରୁଥିଲେ। ଦୁଇଟା କେସ୍ ଆଣ୍ଡ କାଉଣ୍ଟର ହେଇଥିଲା। ଏତେ ପର୍ଯ୍ୟନ୍ତ ସେ ଗାଁର ଆହୁରି ଶାନ୍ତି ନାହିଁ, ଟିକେ ଡିଷ୍ଟର୍ବାନ୍ସରେ ଥିଲା। ଏଇଟା ଜିଲ୍ଲା ପ୍ରଶାସନ, କଲେକ୍ଟର ଏବଂ SP ଆମେ ବସିଲୁ ପରଦିନ। ବସିକି ଗୋଟେ ନିଷ୍ପତ୍ତି ନେଲେ ଯେ ଗୋଟେ ଶାନ୍ତି କମିଟି କରିବା, ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଦୁଇ ପାର୍ଟିକୁ ଡାକିବା ବୋଲି। ଆଜି କାଶୀନଗର ଥାନାକୁ ଡାକିଲୁ। ଇଏ ଆମର SDPO ଏବଂ ଉପଜିଲ୍ଲାପାଳ ଆସିଥିଲେ, ମୁଁ ବସୁଥିଲି। ସମସ୍ତ ଗାଁ ଲୋକଙ୍କୁ, ଭଦ୍ର ବ୍ୟକ୍ତିଙ୍କୁ ଡାକିକି ତାଙ୍କ ବୁଝାମଣା କରିକି ଆଗାମୀ ଦିନରେ ଶାନ୍ତି ଶୃଙ୍ଖଳା କେମିତି ରଖିବେ, ରଖିବା ପାଇଁ ସମସ୍ତଙ୍କୁ ବୁଝାଇ ତାଙ୍କୁ ପଠାଇଲୁ।
ଯେଉଁ କିଛି ଲୋକ, ଯେଉଁମାନେ ଯାହା ଭୟଭୀତ ହିସାବରେ ଯେଉଁ କିଛି ଲୋକ ପଳେଇ ଯାଇଛନ୍ତି ଦୁଇ ଗାଁ ଭିତରୁ, ତ ସେମାନଙ୍କ ଭିତରେ ପୋଲିସର କିଛି ଆକ୍ରୋଶ ଅଛି କି? ମାନେ ଯାହାକି ସେମାନେ ଯେମିତି ଘଟଣାକୁ ଆସିଲେ ପୁଣି ଆଉଥରେ ସେମାନେ ଗୋଟେ ପରିସରଭୁକ୍ତ ହେଇଯିବେ, ତାଙ୍କୁ ଆରେଷ୍ଟ କରାହେଇଯିବ, ଏଭଳି କିଛି ଭୟ ଅଛି ବୋଲି ଆପଣ ଅନୁଭବ କରୁଛନ୍ତି?
ନାଇଁ, ଯେଉଁମାନେ ଏକ୍ୟୁଜ୍ଡ ସେମାନଙ୍କୁ କରିବେ ନା, ଅନ୍ୟ ଲୋକଙ୍କୁ କାହିଁକି ପୋଲିସ ଆରେଷ୍ଟ କରିବେ? ସେମିତି କିଛି ନାହିଁ। ସେ ଘଟଣାଟା ଇଲେକ୍ସନ୍ ହିଂସା ଜାଣିଥିବେ ସମସ୍ତେ। ସେ ହିଂସାରୁ ଜଣକୁ ଆକ୍ରାନ୍ତ କରୁଥିଲେ। ସେ ନିଜେ ତାଙ୍କେ ଭୟ କରିକି ଆସୁନାହାନ୍ତି। ଗାଁକୁ ଆସିଲେ କ'ଣ ହେଇପାରେ, ତାଙ୍କେ ଆମକୁ ମାରିପାରେ ବୋଲି। ସେ ଯାକ କିଛି ହେବନି। ସମସ୍ତେ ଭଲ ଭାବରେ ଶୁଣିଲେ, ତାଙ୍କ ନିଜ ନିଜ ଓପିନିଅନ୍ ମଧ୍ୟ, ତାଙ୍କ ମତାମତ ଆମକୁ ଦେଲେ। ନାଇଁ ଆଜ୍ଞା, ଆମେ ଶାନ୍ତି ଶୃଙ୍ଖଳା ରହିବୁ, ଆମେ ଗୋଟିଏ କାଷ୍ଟୁ ଗୋଟିଏ ଗାଁ। ସେ ଧାନସାରି ଗାଁରୁ ଯେଉଁମାନେ ଖାରଡ଼ା ପଳାଇଥିଲେ, ଆଗେ ଗୋଟିଏ ଗାଁରେ ଥିଲେ, ସେମାନେ ସେପାରେଟ୍ ହେଇକି ଧାନସାରି ପଳାଇଥିଲେ। ଆମେ ଗୋଟିଏ ଫ୍ୟାମିଲି ଏକା, ଆମେ ଆଗାମୀ ଦିନରେ ଶାନ୍ତି ଶୃଙ୍ଖଳା ରଖିବୁ ବୋଲି ଏସୁରାନ୍ସ ଦେଇଥିଲେ।
SP Shri Jairam ଶତପଥୀଙ୍କ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଖାରଡ଼ା ଓ ଧାନସରା ଗ୍ରାମରେ ନିର୍ବାଚନୀ ପରବର୍ତ୍ତୀ ହିଂସା ଯେଉଁ ପରିଲକ୍ଷିତ ହୋଇଥିଲା, ତାକୁ କେନ୍ଦ୍ର କରି ଆମକୁ ଉପଦେଶ ଦିଆଯାଇଥିଲା ଯେ ଶାନ୍ତି କମିଟି ଗଠନ କରି କେମିତି ଶାନ୍ତି ଉଭୟ ଗାଁରେ ବଜାୟ ରଖାଯିବ। ସେ ଅନୁସାରେ ଆଜି ଉଭୟ ଗ୍ରାମର ବୟୋଜ୍ୟେଷ୍ଠମାନଙ୍କୁ ନେଇକି ଏକ ଶାନ୍ତି କମିଟି ଗଠନ କରାଗଲା। ଆଉ ପ୍ରଶାସନ ପକ୍ଷରୁ ଶ୍ରୀ ଦିଲୀପ କୁମାର ମହାରଣା ସବ୍ କଲେକ୍ଟର ମହୋଦୟ ଏବଂ ପୋଲିସ ପ୍ରଶାସନରୁ ଶ୍ରୀ ରାମକୃଷ୍ଣ ପତି ଏବଂ ତହସିଲଦାର କାଶୀନଗର ଏବଂ ମୁଁ ନିଜେ ଉପସ୍ଥିତ ଥାଇ ଏହି ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହେଲା। ଏଥିରେ ସମସ୍ତଙ୍କୁ ଶପଥ ପାଠ କରାଗଲା ଯେ ଯେକୌଣସି ଲୋକ ହିଂସାକୁ ପାଥେୟ କରିବ ନାହିଁ, ଭାଇଚାରା ବଜାୟ ରଖିବା ପାଇଁ ଅନୁରୋଧ କରାଗଲା।